ଦଶରଥଙ୍କ ମିତ୍ର ଜଟାୟୁ। ରାଜା ଦଶରଥଙ୍କ ରାଜୁତିରେ ଅଯୋଧ୍ୟାରେ ପ୍ରଜାମାନେ ଅତି ସୁଖରେ କାଳ କାଟୁଥାନ୍ତି। ଧନଧାନ୍ୟ ସମୃଦ୍ଧ ରାଜ୍ୟରେ ସର୍ବତ୍ର ଶାନ୍ତି ବିରାଜମାନ କରୁଥାଏ। କିନ୍ତୁ ଏହି ସୁଖ ବେଶୀଦିନ ରହିଲା ନାହିଁ। ରାଜ୍ୟରେ ଏକଦା ଘୋର ଅକାଳ ପଡ଼ିଲା। ରାଜ୍ୟବ୍ୟାପୀ ନାନା ସ୍ଥାନରେ ଅଗ୍ନ୍ୟୁତ୍ପାତମାନ ହେବାକୁ ଲାଗିଲା। ପ୍ରଜାମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା। ଚାରିଆଡ଼େ ଦୁର୍ଭିକ୍ଷର କରାଳ ଛାୟା। କିନ୍ତୁ ରାଜା ଦଶରଥଙ୍କ ଏଥିପ୍ରତି ଧ୍ୟାନ ନ ଥାଏ। ସେ ରାଣୀମାନଙ୍କ ଗହଣରେ ଭୋଗବିଳାସରେ ଲିପ୍ତ ରହି ରାଜ୍ୟଶାସନ ବିଷୟ ମନ୍ତ୍ରୀମାନଙ୍କ ହାତରେ ଛାଡ଼ି ଦେଇଥାନ୍ତି। ମନ୍ତ୍ରୀମାନେ ତାଙ୍କୁ ସମସ୍ୟା ବିଷୟରେ ଅବଗତ କରାଇବା ପାଇଁ ଚେଷ୍ଟା କରୁଥାନ୍ତି। ମାତ୍ର ରାଜା ଆପଣମାନେ ସେସବୁ ଦେଖନ୍ତୁ କହି ଏହାକୁ ଟାଳି ଦେଉଥାନ୍ତି। ଅଯୋଧ୍ୟାରେ ଦେବର୍ଷି ନାରଦ ଆସି ଦିନେ ପହଞ୍ଚିଲେ। ରାଜା ଦଶରଥଙ୍କ ରାଜସଭାରେ ଅମାତ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ ବଶିଷ୍ଠ, ଜାବାଳି, ବାମଦେବ ଆଦି ଋଷିଗଣ ତାଙ୍କ ସହ ରାଜ୍ୟର ଦୁର୍ଦ୍ଦଶା ଏବଂ ରାଜାଙ୍କ ଶାସନରେ ନିଷ୍କ୍ରିୟତା ବିଷୟରେ ଆଲୋଚନା କଲେ। ସେମାନେ ଘଟିବାକୁ ଯାଉଥିବା ଭୀଷଣ ଦୁର୍ବିପାକର ଆଶଙ୍କା ମଧ୍ୟ ବ୍ୟକ୍ତ କଲେ। ନଗର ଦ୍ୱାରରେ ନାରାୟଣ ନାରାୟଣ ଶବ୍ଦ ଶୁଣି ଦଶରଥ ବାହାରକୁ ଆସି ନାରଦଙ୍କୁ ପାଦ୍ୟ ଅର୍ଘ୍ୟ ଦେଇ ପୂଜା କଲେ ଏବଂ ତାଙ୍କୁ ରାଜନଅରକୁ ଆସି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ଦେବର୍ଷି ବିରକ୍ତ ହୋଇ ଦଶରଥଙ୍କୁ କଟୁଭର୍ତ୍ସନା କରି କହିଲେ, ଆପଣଙ୍କୁ ମହାନ ସୂର୍ଯ୍ୟବଂଶର ସୁଯୋଗ୍ୟ ଦାୟାଦ ବୋଲି ମନେକରି ମୁଁ ଶଙ୍ଖୋଳି ଆସିଥିଲି। କିନ୍ତୁ ଆପଣ ଏ ପବିତ୍ର ରଘୁବଂଶର ମାନସମ୍ମାନକୁ ରସାତଳକୁ ନିକ୍ଷେପ କରିଛନ୍ତି। ମହର୍ଷିମାନଙ୍କ ମେଳରେ ରହି ଆପଣ ପ୍ରଜାମାନଙ୍କ ସୁଖଦୁଃଖ ଭୁଲି ଯାଇଛନ୍ତି। ମନ୍ତ୍ରୀମାନଙ୍କ ପରାମର୍ଶକୁ ମଧ୍ୟ ଆପଣ ଆଡ଼େଇ ଦେଇଛନ୍ତି। ତୁମ ରାଜ୍ୟରେ ହାହାକାର ପଡ଼ିଛି, କିନ୍ତୁ ତୁମର ନିଦ୍ରା ଭଙ୍ଗ ହେଉନାହିଁ। ଏପରି ଦାୟିତ୍ୱହୀନ ଉଚ୍ଛୃଙ୍ଖଳ ରାଜାଙ୍କ ଆତିଥ୍ୟ ଗ୍ରହଣ କରିବା ମହାପାପ। ମୁଁ ଚାଲିଲି କହି ନାରଦ ଯିବାକୁ ବାହାରିଲେ। କ୍ରୋଧିତ ନାରଦଙ୍କ ପାଦ ଧରି ଦଶରଥ କହିଲେ, ମୋତେ ମନଇଚ୍ଛା ତିରସ୍କାର କରନ୍ତୁ ମୁନିବର! ମାତ୍ର ଗୋଟିଏ କଥା କହିଯାଆନ୍ତୁ, ମୋର ସ୍ୱର୍ଗତୁଲ୍ୟ ଅଯୋଧ୍ୟାପୁରୀରେ ଏ ବିତ୍ପାତ ହେବାର କାରଣ କ'ଣ? ନାରଦ କହିଲେ, ଶନିଙ୍କର କୁଦୃଷ୍ଟି ତୁମ ରାଜ୍ୟ ଉପରେ ପଡ଼ିଛି। ଏସବୁ ସେହି କାରଣରୁ ହେଉଛି। ହେ ରାଜା! ପାର ଯଦି ନିଜ ରାଜ୍ୟକୁ ରକ୍ଷା କର। ଏହା କହି ଦେବର୍ଷି ନାରଦ ଅନ୍ତର୍ଦ୍ଧାନ ହୋଇଗଲେ। ଦଶରଥଙ୍କର ନିଦ୍ରା ଭଙ୍ଗ ହେଲା। ସେ ସ୍ୱର୍ଗପୁରୀ ଅଭିମୁଖେ ଯାତ୍ରା କଲେ। ଦେବରାଜ ଇନ୍ଦ୍ର ତାଙ୍କ ବନ୍ଧୁ ଥିଲେ। ଦେବରାଜ ତାଙ୍କୁ ଗ୍ରହରାଜ ଶନିଙ୍କୁ ଭେଟକରି ପ୍ରତିକାର ଲୋଡ଼ନ୍ତୁ ବୋଲି ପରାମର୍ଶ ଦେଲେ। ମହାପ୍ରତାପୀ ଦଶରଥ କ୍ରୋଧିତ ହୋଇ ଶନିଦେବଙ୍କୁ ଆକ୍ରମଣ କରିବା ପାଇଁ ମନସ୍ଥ କରି ତାଙ୍କ ନିକଟକୁ ଯାତ୍ରା କଲେ। ଦଶରଥଙ୍କ ଯୁଦ୍ଧଂ ଦେହି ଡାକ ଶୁଣି ଗ୍ରହରାଜ ବାହାରକୁ ଆସିଲେ। ତାଙ୍କର ଦୃଷ୍ଟି ପଡ଼ିଲା କ୍ଷଣି ଦଶରଥଙ୍କ ରଥର ସବୁ ଅଶ୍ୱମାନେ ଜଳିଗଲେ। ରଥ ପୋଡ଼ିଗଲା। ସେ ଶୂନ୍ୟମଣ୍ଡଳରୁ ଖସିବାକୁ ଲାଗିଲେ। ତଳେ ପତିତ ହେଲେ ମୃତ୍ୟୁ ତାଙ୍କର ସୁନିଶ୍ଚିତ। ସେତିକିବେଳେ ସେହି ମାର୍ଗରେ ଉଡ଼ିଯାଉଥିଲେ ଗୃଧ୍ରରାଜ ଜଟାୟୁ। ସ୍ୱର୍ଗରୁ ଜ୍ୱଳମାନ ଏକ ପିଣ୍ଡ ଖସୁଥିବା ଦେଖି ସେ ତୁରନ୍ତ ଧାଇଁଯାଇ ତାଙ୍କ ପକ୍ଷ ମିଳାଇ ଅଯୋଧ୍ୟା ନରପତିଙ୍କୁ ନିଜ ପୃଷ୍ଠ ଉପରେ ଧାରଣ କରି ଆଶ୍ରୟ ଦେଲେ ଏବଂ ତାଙ୍କୁ ଉଡ଼ାଇ ନେଇ ଇନ୍ଦ୍ରଙ୍କ ନିକଟରେ ଉପସ୍ଥିତ କରାଇଲେ। ମହାରାଜ ଦଶଦିଗପାଳକୁ ସାକ୍ଷୀ ରଖି ଜଟାୟୁଙ୍କ ସହ ମିତ୍ରତା ସ୍ଥାପନ କଲେ ଏବଂ ଉଭୟ ପରସ୍ପରଙ୍କୁ ଆଲିଙ୍ଗନ ପୂର୍ବକ ସତ୍ୟ କଲେ ଯାବଜ୍ଜୀବନ ଏହି ମିତ୍ରତା ବନ୍ଧନ ଅତୁଟ ରହିବ। ଦେବରାଜ ଦଶରଥଙ୍କୁ ଶନିଙ୍କ ସମ୍ମୁଖରେ ନ ଯାଇ ତାଙ୍କ ପୃଷ୍ଠପଟରେ ରହି ନିଜ ସମସ୍ୟା ଜଣାଇବା ପାଇଁ ପରାମର୍ଶ ଦେଲେ। ସେ କିଛି ସମୟ ପାଇଁ ଚକ୍ଷୁମୁଦ୍ରିତ କରିବା ପାଇଁ ଶନିଦେବଙ୍କୁ ଅନୁରୋଧ କଲେ। ଉଭୟଙ୍କ ମଧ୍ୟରେ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆଲୋଚନା ହେଲା। ଶନି ସୂର୍ଯ୍ୟଙ୍କ ପୁତ୍ର ଓ ସୂର୍ଯ୍ୟବଂଶରେ ଜନ୍ମ ଅଜଙ୍କ ପୁତ୍ର ଦଶରଥ। କ୍ରୋଧ ପରିହାର କରି ଦଶରଥ ଶନିଙ୍କ ସ୍ତବ୍ଧ କରି ତାଙ୍କୁ ସନ୍ତୁଷ୍ଟ କଲେ। ଶନି ବର ଦେଲେ ଅଯୋଧ୍ୟା ଉପରେ ସେ କେବେ କୁଦୃଷ୍ଟି ପକାଇବେ ନାହିଁ। ସଙ୍ଗେ ସଙ୍ଗେ ଫଳ ମିଳିଲା ଓ ଅଯୋଧ୍ୟାର ଚିତ୍ରପଟ ସମ୍ପୂର୍ଣ୍ଣ ବଦଳିଗଲା। ଅଯୋଧ୍ୟା ପୂର୍ବବତ୍ ଧନଧାନ୍ୟ ଗୋପଲକ୍ଷ୍ମୀରେ ହସିଉଠିଲା। ଦଶରଥଙ୍କ ସହ ଜଟାୟୁଙ୍କ ବନ୍ଧୁତାର ପ୍ରତିବଦ୍ଧତା ଜଟାୟୁ ରକ୍ଷା କରିଥିଲେ।
ପଞ୍ଚବଟୀରୁ ଦଶାନନ ସୀତାଙ୍କୁ ଚୋରାଇ ନେଉଥିବା ବେଳେ ଜାନକୀ ସେଦିନ ଅସହାୟ ହୋଇ ପୁଷ୍ପକ ବିମାନରେ ବସି ବିଳାପ କରୁଥାନ୍ତି। ତାଙ୍କ ବିଳାପ ଶୁଣିବାକୁ କେହି ନଥାନ୍ତି। ଜଟାୟୁ ଆକାଶ ମାର୍ଗରେ ବହୁ ଉଚ୍ଚରେ ଉଡ଼ି ବୁଲୁଥାନ୍ତି। ତାଙ୍କ କର୍ଣ୍ଣରେ ପଡ଼ିଲା ମାତାଙ୍କ କରୁଣ କ୍ରନ୍ଦନ ଧ୍ୱନି। ଧାଇଁ ଆସି ରାବଣକୁ ବାଧା ଦେଇ କହିଲେ, ରେ ଦୁଷ୍ଟ, ତୁ ମୋର କୁଳବଧୂକୁ କୁଆଡ଼େ ଘେନିଯାଉଛୁ? ମୋଠାରୁ ତୋର ଆଜି ନିସ୍ତାର ନାହିଁ। ଜଟାୟୁ ରାବଣଙ୍କ ଭିତରେ ପ୍ରବଳ ଯୁଦ୍ଧ ଲାଗିଗଲା। ଜଟାୟୁଙ୍କ ତୀବ୍ର ପକ୍ଷ ଓ ତୀକ୍ଷ୍ଣ ଚଞ୍ଚୁଘାତରେ ରାବଣ ଅସ୍ତବ୍ୟସ୍ତ ହୋଇ ପଡ଼ିଲା। ଶେଷରେ ଜଟାୟୁ ରାବଣର ଖଡ଼୍ଗାଘାତରେ ପକ୍ଷ ହରାଇ ଭୂପତିତ ହେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।